ଆଜି ଭୁବନେଶ୍ୱର ଜନତା ମଇଦାନଠାରେ ଓଡ଼ିଶୀ ଫାଉଣ୍ଡେସନ ଦ୍ୱାରା ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ଆୟୋଜିତ ଉତ୍ସବରେ ଅବହେଳିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନାଚ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ, ସମ୍ମାନୀୟ ଅତିଥି ଭାବେ ପ୍ରିୟଦର୍ଶୀ ମିଶ୍ର ଓ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ମ୍ୟାମ୍ ରୋଜାଲିନ ମିଶ୍ର ପାଟଶାଣୀ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଭଉଣୀ ସୋନାଲିସାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଆଦିଶକ୍ତିଙ୍କ ପ୍ରଚାର ଓ ପ୍ରସାର ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଓଡ଼ିଶୀ ସୂର୍ଯ୍ୟ ସମ୍ମାନ 2025ରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଶୁଭକାନ୍ତ ସାମଲ, ଡକ୍ଟର ବିନୋଦ ରାୟ, କଳିଙ୍ଗ ଯୁବ ସଂସ୍ଥାନ, ପ୍ରଦୀପ କୁମାର କର, ମହମ୍ମଦ ଜାହିର, ଜୟକୃଷ୍ଣ ରାଜହଂସ, କୁମୁଲି ହେମଲତା, ଶ୍ରୀ ବିଚିତ୍ରାନନ୍ଦ ଖୁଣ୍ଟିଆ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହୋଇଥିଲା। ଓଡ଼ିଶୀ ଫାଉଣ୍ଡେସନରେ ମିସ୍ ବର୍ଷା ଓ ମିଷ୍ଟର ଶୁଭ୍ରଜିତ ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପାୟଲ ଆଚାର୍ଯ୍ୟ, ସାଇକୃଷ୍ଣ ମହାନ୍ତି, ନାରାୟଣ ମହାଭୋଇ, ମୋନାଲିସା ବେହେରା, ଓମ୍ପ୍ରକାଶ ଧଳ, ନିବେଦିତା ଶତପଥୀ, ଭାଗ୍ୟଶ୍ରୀ ମ୍ୟାମ୍, ଅନୁଶ୍ରୀ ଶୁକ୍ଲା, ସୌମ୍ୟଭୂଷଣ ଶତପଥୀ, ଦୀପିକା ମିଶ୍ର ଓ ମୌସମୀ ମୋନାଲିସା ରଥ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।